ହାଜର୍ ହୋ.....ଅଚ୍ୟୁତ, ଲାଗିଲା ଫୋର ଟୋଣ୍ଟି। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ଆମେ ଦେଖାଉଛୁ ଖବର ପ୍ରମାଣ ସହିତ। ଖୋଲିବୁ ଗୋଟିଏ ପରେ ଗୋଟିଏ ଗୁମର, ଖୋଲିବୁ ସମସ୍ତଙ୍କ ମୁଖା। ସେ ନେତା ହୁଅନ୍ତୁ କି ପ୍ରଶାସନିକ ଅଧିକାରୀ, କେହି ଖସି ପାରିବେନି ଆମ କ୍ୟାମେରା ଫ୍ରେମ୍ରୁ। ଆପଣ ଦେଖିବେ କେବଳ ନ୍ୟୁଜ୍ ଲକ୍ଷ୍ମୀ 7 ଚ୍ୟାନେଲ ମାଧ୍ୟମରେ। କିଟ୍ର ସବୁ କେଳେଙ୍କାରୀକୁ ଆମେ ଆପଣଙ୍କୁ ଦେଖାଇଥିଲୁ। ଆଜି ପୁଣି ଏକ କେଳେଙ୍କାରୀ ମୁଣ୍ଡ ଟେକିଛି। ବଢ଼ିଲା ଅଚ୍ୟୁତଙ୍କ ଅଡୁଆ, ଖସିଯିବାର ସବୁ ରାସ୍ତା ବନ୍ଦ। ଏନ୍ଏଚ୍ଆର୍ସି ସମ୍ପୂର୍ଣ୍ଣ ଦୋଷୀ କଲା ଅଚ୍ୟୁତଙ୍କୁ। ବିଶ୍ୱବିଦ୍ୟାଳୟ ମାନ୍ୟତା ହରାଇବା ଅଗ୍ରସର ପଥରେ କିଟ୍। ସବୁ ରିପୋର୍ଟକୁ ବାଏ ବାଏ କରି ଉଡ଼ାଇ ଦେଇଛି କିଟ୍। ହେଲେ ଏନ୍ଏଚ୍ଆର୍ସି ଖୋଲିଦେଲା ଗୁମର ଆଉ କହିଥିଲେ ସବୁ ସତ। ଆଇନ ମନ୍ତ୍ରୀ କହିଲେ, ଏନ୍ଏଚ୍ଆର୍ସି ନିର୍ଦ୍ଦେଶ ମୁତାବକ ସମସ୍ତ ପଦକ୍ଷେପ ନିଆଯିବ। ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ ଅଚ୍ୟୁତ ଏବେ ଚକ୍ରବ୍ୟୁହରେ। ଚକ୍ରବ୍ୟୁହ ଭେଦ କରିପାରିବେନି ଆଉ ଅଚ୍ୟୁତ। ମହାଭାରତରେ ଅଭିମନ୍ୟୁ ଫସିଥିବା ଚକ୍ରବ୍ୟୁହ ଠାରୁ ମଧ୍ୟ ଭୟଙ୍କର କିଟ୍ ବିଶ୍ୱବିଦ୍ୟାଳୟ ଆଇଆର୍ଓ, ବିଶ୍ୱବିଦ୍ୟାଳୟ ଅଧିକାରୀ, ଶୃଙ୍ଖଳାଗତ କମିଟି ତଥା କଲେଜ କର୍ତ୍ତୃପକ୍ଷଙ୍କ ଅବହେଳାରୁ ଛାତ୍ରୀଙ୍କ ମୃତ୍ୟୁ ହୋଇଛି ବୋଲି ଦର୍ଶାଇଛନ୍ତି ଏନ୍ଏଚ୍ଆର୍ସି। ଏନ୍ଏଚ୍ଆର୍ସିଙ୍କ କହିବା ଅନୁଯାୟୀ, ଛାତ୍ରୀଙ୍କ ସୁରକ୍ଷା ନେଇ ଆଦୌ ଚିନ୍ତିତ ନଥିଲେ କିଟ୍ କର୍ତ୍ତୃପକ୍ଷ। 4 ସପ୍ତାହ ଆକ୍ସନ ଟେକେନ୍ ରିପୋର୍ଟ ଦାଖଲ ସହ ତଦନ୍ତର ଅଗ୍ରଗତି ବାବଦରେ ଜଣାଇବାକୁ ପୋଲିସ କମିଶନରଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଶୁଣନ୍ତୁ ଆଇନ ମନ୍ତ୍ରୀ କ'ଣ କହୁଛନ୍ତି।
ଏ ଘଟଣାଟି ଗୋଟିଏ ବାହାରର ଛାତ୍ରୀ ଜଣେ, ମାନେ ଭାରତ ବାହାରର ଜଣେ ଛାତ୍ରୀଙ୍କର ମୃତ୍ୟୁ ଘଟଣାକୁ ନେଇକି ସମ୍ପର୍କିତ ଅଛି। ଗୋଟେ ଅତ୍ୟନ୍ତ ସ୍ପର୍ଶକାତର ଘଟଣା। ଇଏ କଥାରେ ଯାହା ବି ଯେଉଁ ସମସ୍ୟା ବାବଦରେ ହ୍ୟୁମାନ ରାଇଟ୍ସ କମିଶନ ତାଙ୍କର ମନ୍ତବ୍ୟ ଦେଇଛନ୍ତି, ଯାହା ବି କରିଛନ୍ତି, ସେ ବାବଦରେ ଯାହା ଯଥୋଚିତ କାର୍ଯ୍ୟକ୍ରମ ନିଆଯିବା କଥା ଏବଂ ସେ ଯାହା ପଦକ୍ଷେପ ନିଆଯିବା କଥା ସରକାରଙ୍କ ତରଫରୁ, ନିଶ୍ଚିତ ଭାବରେ ତାର ଯଥୋଚିତ ପଦକ୍ଷେପ ନିଆଯିବ। ଏବଂ ଯେଉଁ କଥା ଆମେ କହିଛୁ ଆରମ୍ଭରୁ ବି, ଯେଉଁ କୌଣସି ଜାଗାରେ କୌଣସି ଆଇନର ଗଳା ବାଟ ରହିବ ନାହିଁ। କୌଣସି ଦିଗରେ ବି କୌଣସି ପ୍ରକାର ଘଟଣା ଘଟିଥିଲେ ଆଇନଗତ ଦୃଷ୍ଟିରୁ ଯାହା କରାଯିବା କଥା, ସେ ଯିଏ ଯେତେ ବଡ଼ ଲୋକ ହଉନା କାହିଁକି, ଇଏ ସରକାର କାହାକୁ ସ୍ପେୟାର କରିବେ ନାହିଁ। ଯଦି କୌଣସି ଜାଗାରେ ବେଆଇନ କାମ ହେଇଛି, ଯଦି କୌଣସି ଜାଗାରେ ଆଇନଗତ ଦୃଷ୍ଟିରୁ ପ୍ରତିବନ୍ଧକ ହେଇଛି, ଅସୁବିଧା ହେଇଛି, ସେ କଥାକୁ କୌଣସି ଜାଗାରେ ସ୍ପେୟାର କରାଯିବ ନାହିଁ। ଏବଂ ସେ ବାବଦରେ ଯେଉଁଭଳି ଭାବରେ କୌଣସି ଘଟଣାକୁ ନେଇକି ଆଗକୁ ଯିବା କଥା, ସେ କଥା ନେଇକି ସରକାର ଚାଲିବେ। ଏବଂ ହ୍ୟୁମାନ ରାଇଟ୍ସ କମିଶନ ଯଦି କିଛି ଗୋଟିଏ ମନ୍ତବ୍ୟ ଦେଇଛନ୍ତି, ମୁଁ ଏପର୍ଯ୍ୟନ୍ତ ସେଟା ଦେଖିନି, ଯଦି ସେ ଦେଇଛନ୍ତି, ସେ ବାବଦରେ ସରକାର ଯେଉଁ ଯଥୋଚିତ ପଦକ୍ଷେପ ନେବା କଥା ତାକୁ ନିଶ୍ଚିତ ଭାବରେ ନେବେ।
ଅଚ୍ୟୁତଙ୍କ ନାଁରେ କିଛି ଦିନ ତଳେ ଇନଫୋସିଟି ଥାନାରେ ମାମଲା ରୁଜୁ ହୋଇଥିଲା। ଆଜି ପୁଣି ଅଚ୍ୟୁତଙ୍କ ନାଁରେ ଥାନାରେ ଆଉ ଏକ ମାମଲା ରୁଜୁ ହୋଇଛି। ଖାଲି ଅଚ୍ୟୁତ ନୁହେଁ, ଅଚ୍ୟୁତଙ୍କ ସହିତ ଆଉ 33 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। 200 କୋଟି ଟଙ୍କାର ଜମି ଜାଲିଆତି ଘଟଣାକୁ ନେଇ ମାମଲା ରୁଜୁ। ଜାଲ କାଗଜପତ୍ରରେ ସରକାରୀ ଜମି ଜବରଦଖଲ କରି କିଟ୍ ନାଁରେ ଋଣ ଉଠାଇଛି ଅଚ୍ୟୁତ। ଭୁବନେଶ୍ୱର ଇନଫୋସିଟି ଥାନାରେ ପହଞ୍ଚିଥିଲା ମାମଲା। ତେବେ ଅଚ୍ୟୁତଙ୍କ ନାଁରେ 420 ଭଳି ସଙ୍ଗୀନ ଦଫାରେ ମାମଲା ରୁଜୁ ହୋଇଛି। ଏହି ଜାଲିଆତି କାର୍ଯ୍ୟରେ ସହଯୋଗ କରିଥିଲେ ତତ୍କାଳୀନ ସବ୍ ରେଜିଷ୍ଟ୍ରାର ଏସ୍ କେ ଦାସ। 2006ରୁ 2011-22 ମଧ୍ୟରେ ତିନୋଟି ବଡ଼ ବଡ଼ ଜାଲିଆତି ହୋଇଛି। ପଟିଆ ମୌଜା ସ୍ଥିତ 319 ନମ୍ବର ପ୍ଲଟକୁ ଅଚ୍ୟୁତ ସମ୍ପନ୍ନ କରିନପାରି ବର୍ତ୍ତମାନ ଧରାପଡ଼ିଛନ୍ତି। ଜାଲିଆତି ଏବଂ ବ୍ୟାଙ୍କ ଋଣ ନେବା ମାମଲାରେ ଅଚ୍ୟୁତ ସାମନ୍ତ ଏବଂ ସାଧାରଣ ପ୍ରଶାସନ ବିଭାଗ ଅଧିକାରୀ, ସବ୍ ରେଜିଷ୍ଟ୍ରାର ଅଫିସର, ତତ୍କାଳୀନ ସବ୍ ରେଜିଷ୍ଟ୍ରାର ଏବଂ ରାଉତ ପରିବାରର 28 ଜଣଙ୍କ ନାଁରେ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ତେବେ ବରିଷ୍ଠ ସାମ୍ବାଦିକ ପ୍ରଦୀପ ପାଣ୍ଡେ କ୍ୟାପିଟାଲ ଥାନାରେ ମାମଲା ରୁଜୁ କରିଛନ୍ତି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଏବେ ସରକାର ଆକ୍ସନ ନେବେ ତ? ଏହି ପ୍ରଶ୍ନର ଉତ୍ତର କ'ଣ ହେବ, ତାହା ଉପରେ ରହିଛି ରାଜ୍ୟବାସୀଙ୍କ ନଜର। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।